ମା ଭବାନୀ, ମା ଲବଣା ଦୁର୍ଗା, ଆଜି ତୋରି କରୁଣେ ମା ଏ ଜଙ୍ଗଲରେ ଗୋଟାଏ ଦସ୍ୟୁର ପରିଚୟରେ ବଞ୍ଚିছিল ମା। ମାଲୋ, କଣ ପାଇଲ ମା, କଣ ପାଇଁ ମତେ ଜଙ୍ଗଲରେ ଗୋଟାଏ ପଥହରା ମଣିଷ ସଜାଇ ଦେଇଛୁ ଲୋ ମା? ଓ, ଏଇଥିପାଇଁ ନା କି ରେ ବାବୁ ଦସ୍ୟୁ, ଏ ଜଙ୍ଗଲରେ ରହିଥିବ, ଲୋକଙ୍କର ଉପକାର କରିବୁ। ଆଉ ସେଇଥିପାଇଁ ଲୋ ମା, ସେଇଥିପାଇଁ ତୁ ମତେ ଜଙ୍ଗଲରେ ଗୋଟେ ପଥହରା ମଣିଷ ସଜାଇ ଗୋଟେ ପରିଚୟ ସୃଷ୍ଟି କରିଦେଇଛୁ। ବାহ, ମାନିବାକୁ ପଡ଼ିବ ଲୋ ମା, ମାନିବାକୁ ପଡ଼ିବ ତୋର ମହିମା। ହଁ, ଆରେ ମୁଁ ହଉଛି ଏ ଜଙ୍ଗଳ ଦସ୍ୟୁ, ନାଁଟା ମୋର ଜ୍ୱାଳା ସିଂ। ଭଲ ମଣିଷମାନଙ୍କ ପାଇଁ ମୁଁ ଗୋଟାଏ ଭଲ ମଣିଷ, ଆଉ ଶୈତାନମାନଙ୍କ ପାଇଁ ମୁଁ ଗୋଟାଏ ଶୈତାନ। କିନ୍ତୁ ଗୋଟାଏ କଥା ମୋ ମନକୁ କାହିଁକି ବାରମ୍ବାର ବିବ୍ରତ କରୁଛି। ଆଉ କଥାଟା ହଉଛି, ମୁଁ ନଦୀରେ ଭାସି ଯାଉଛି, ଆକୁଳ ଚିତ୍କାର କରୁଛି, ଏ ବଡ଼ ଭାଇ, ମତେ ବଞ୍ଚ। ଆଉ ସେପଟେ ମୋ ବଡ଼ ଭାଇଟା ଆକୁଳ ଚିତ୍କାର କରୁଛନ୍ତି, ଆରେ କିଏ କୋଉଠି ଆସ, ଆସ ରେ ଆସ, ମୋ ସାନ ଭାଇଟାକୁ ବଞ୍ଚାଇ ଦିଅ। କିନ୍ତୁ ନା, କେହି ମଧ୍ୟ ବଞ୍ଚେଇବାକୁ ଆସିନାହାନ୍ତି। ଆରେ କେମିତି ବଞ୍ଚିଲି, କ'ଣ ହେଲା ସେଇଟା ମୁଁ ବୁଝିପାରୁନି। ନା, ଏଇଟା ଗୋଟାଏ ସ୍ୱପ୍ନ, ଏଇଟା ସତ ନୁହଁ, ଏଇଟା ଗୋଟାଏ ସ୍ୱପ୍ନ, ବାସ୍ତବିକ ନୁହଁ। ହଁ, ଏଇଟା ଗୋଟେ। ଆରେ ବାସ, ଆରେ କିଏ? ଆରେ ଉଠ, କଣ ହେଇଛି ତମର? ଆରେ ଉଠ, କଣ ତମେ କିଏ?
କିଏ ବେ? କିଏ ବେ ତୁ?
ଆଉ ସେଇ ପ୍ରଶ୍ନଟା ଯଦି ମୁଁ ପଚାରେ, ତୁ କିଏ ବେ?
ଶୈତାନ।
ତୁ ଶୈତାନ?
ହଁ, ମୁଁ ଗୋଟାଏ ଶୈତାନ।
ଆଉ ତୋ ଭଳିଆ ଶୈତାନ ମାନଙ୍କର ବାପା ହଉଛି।
ଏ!
ଏଇ, ଏକଦମ ଚୁପ୍।
ଆଜ୍ଞା। ଆଜ୍ଞା, ପଳେଇବା ପଳେଇବା, ମାଡ଼ ଫାଟ ହେଇଯିବ, ପଳେଇବା। ଆପଣଙ୍କର ବୋପା ପିଟି ପକେଇବ, ପଳେଇବା ପଳେଇବା ଆଜ୍ଞା, ବେକାରଟାରେ ମାଡ଼ ଖାଇବେ।
ଏଇ, ଏଠୁ ଯିବୁ ନାଇଁ ନା ଦେଖିବୁ?
ଆରେ
ଏବେ ଏଠୁ ଯିବୁ ନାଇଁ ନା ଦେଖିବୁ?
ଆରେ ମଣିଷ, ଇଏ ନିରୀହ ମଣିଷ କଣ ଭୁଲ କରିଛି?
ଆମେ କୋଉଟା ନିରୀହ ମଣିଷ?
ଦେଖାଯାଉନି ତ ଆଖିରେ।
ଆମେ ଏଇଟା ହଉଛି ମୋ ଶତ୍ରୁ।
ଚୁପ୍!
ଆଉ ଶତ୍ରୁକୁ ସଂହାର କରିବା ହେଲା ମୋର କର୍ତ୍ତବ୍ୟ।
ଓହୋ, ତାମାନେ ତୋ ଆଖିରେ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଶତ୍ରୁ?
ହଁ।
ନାଇଁ, ବେଶ ମନେ ରଖ, ମଣିଷ ମଣିଷ ଭିତରେ ଶତ୍ରୁତାର ଭାବ ଆସେନି।
ଆରେ ସେ ଭଲିଆ ମଣିଷକୁ
ଆସେ କେବଳ ମିତ୍ରତାର ଭାବ।
ନାଇଁ, ତୁ ଏଠୁ ଯିବୁ ନାଇଁ ନା?
କଣ କହିଲୁ?
ମାରା।
ଏ ଜଙ୍ଗଲ ହଉଛି ମୋ ଘର, ଆଉ ଜଙ୍ଗଲ ଛାଡ଼ି ଯିବା ପାଇଁ କହୁଛୁ? ଭଲ ଦଶା ଅଛି ତ ଏଇଠି ପଳେଇ ଯା।
ମୁଁ ଯିବି।
ପଳେଇ ଯା କହୁଛି।
ମୁଁ ଯିବି।
ନାଇଁ ନାଇଁ, ପଳେଇ ଯା ଏଇଠୁ।
ଏ ବାପ ପୁଅ ଦି ଜଣଙ୍କୁ, ଏ ବାପ ପୁଅ ଦି ଜଣଙ୍କୁ ନ ମାରିଲା ପର୍ଯ୍ୟନ୍ତ ଏ ସ୍ଥାନ ଛାଡି ମୁଁ କୁଆଡେ ଯିବି?
କଣ କହିଲୁ?
ଯା କହୁଛି।
ଏ ମଣିଷ ଶୁଣ, ଯଦି ଏଇଠୁ ନ ଯିବୁ ଆଉ ଏ ଲୋକଟାର କିଛି କ୍ଷତି କରିଛୁ, କଣ ହବ ଜାଣିଛୁ?
କଣ କରିବୁ ତୁ ମୋର?
ମାଡ଼ ହବ।
ପ୍ରଥମେ ତୋତେ ମାରିବି।
ମତେ ମାରିବୁ?
ମାର।
ତୋର ତ ସାହସ କମ ନୁହେଁ ବେ। ଆଁ?
ପ୍ରଥମେ ତୋତେ ମାରିବି, ପରେ ବାପ ପୁଅ ଦି ଜଣଙ୍କୁ
ମତେ ମାରିବୁ? ମତେ ମାରିଦେବୁ?
ମାରିଦେବି।
ମାରି ଦେଖ।
ମାରା।
ମାରି ଦେଖ।
ପରେ ଆର କଥା ଚିନ୍ତା।
ହଁ, ପ୍ରଥମେ ମତେ ମାର।
ଶଳା।
ମାରବେ ମତେ।
ମରିବୁ ବେ।
ମାରୁଛୁ, ମାର।
ମାରା।
ମାର ବେ ଶଳା ତୋତେ।
ମାରିଦେ।
ମୋତେ ଆଉ ମୋ ପୁତ୍ରକୁ ବଞ୍ଚେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ଆରେ ନାଇଁ ମହାଶୟ, ଆରେ ମୋତେ କାହିଁକି ଧନ୍ୟବାଦ ଜଣାଉଛ? ଆରେ ଧନ୍ୟବାଦ ଜଣାଇବାର ଅଛି ତ ସେଇ ମା ଆଦିଶକ୍ତି ମହାମାୟୀକୁ ଧନ୍ୟବାଦ ଜଣାଅ, ସିଏ ତମର ମଙ୍ଗଳ କରିବେ। ଆରେ ମୁଁ ତ ତମ ଭଳି ଗୋଟେ ମଣିଷ, ଆଉ ମଣିଷ ପଡ଼ିବା ହିସାବରେ ତମେ ବିପଦରେ ପଡ଼ିଥିଲ, ତମକୁ ଛୋଟିଆ ସାହାଯ୍ୟ କରିଛି, ଏତିକି ମାତ୍ର। ହେଲେ ମହାଶୟ, ଆରେ ତମେ କିଏ ଆଉ ସେମାନେ କ'ଣ ପାଇଁ ମାରିଥିଲେ?
ମୋ ପରିଚୟ ଶୁଣିବ ବାବୁ?
ହଁ ମହାଶୟ, ନିଶ୍ଚୟ କୁହନ୍ତୁ।
ତାହେଲେ ଶୁଣ ବାବୁ ମୋ
କୁହନ୍ତୁ ମହାଶୟ, ନିର୍ଭୟରେ କୁହନ୍ତୁ, କୁହନ୍ତୁ।
ମୁଁ ହେଉଛି ଏ କାଶୀ ରାଜ୍ୟ ରାଜା ମର୍କତ କେଶରୀଙ୍କ ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ଆଦିତ୍ୟ ନାରାୟଣ।
ଆଉ ବାବୁ, ଆଉ ମୋର ଏ କଳା ଶିଶୁପୁତ୍ର, ଏହାର ନାମ ହେଉଛି ସାଗର ଚରଣ।
ତାହା ତ ଠିକ ଯେ, ଆରେ ସେମାନେ କ'ଣ ପାଇଁ ତମକୁ ମାରିଥିଲେ? କି ଅପରାଧ କରିଥିଲ ତମେ?
କହିବି ବାବୁ।
କୁହନ୍ତୁ ମହାଶୟ।
ଗୋଟି ଗୋଟି କରି ସବୁ କହିବି ବାବୁ। ରାଜା ମର୍କତ କେଶରୀ ମୋତେ କଥା ଦେଇଛନ୍ତି ବାବୁ, ତାଙ୍କ ଝିଅ ସାବୁକା ଆଉ ମୋ ପୁତ୍ର ସାଗର ଚରଣ, ଏଇ ଦୁଇ ଜଣ ଯେତେବେଳେ ଯୌବନ ବୟସରେ ଆସିବେ, ଏ ଦି ଜଣଙ୍କୁ ସେ ବିବାହ ଦେବେ ବୋଲି କହିଛନ୍ତି।
ଆରେ ତାହା ତ ଉଚିତ କଥା, ତାହା ତ ଭଲ କଥା।
ସେସବୁକୁ କଥାକୁ ସହି ନପାରି ରାଜ୍ୟର ସେନାପତି ଆଉ ଗୁମାସ୍ତା ଜଟପାତ୍ର, ଏଇ ଦି ଜଣ ସହି ନପାରି ମୋତେ ବହୁତ ରକ୍ତାକ୍ତ କରି ମାରିଛନ୍ତି।
ଜାଣିଛି ମହାଶୟ, ଜାଣିଛି ତମ ପ୍ରତି କି ଅନ୍ୟାୟ ହେଇଛି। ଆପଣ ଚିନ୍ତା କରନ୍ତୁନି। ଆରେ ମୁଁ ଅଛି, ମୁଁ ଆପଣଙ୍କୁ ବଞ୍ଚେଇବି, ଆପଣଙ୍କର କୌଣସି କ୍ଷତି ହେବାକୁ ଦେବିନି। ଆପଣ ବିଶ୍ୱାସ କରନ୍ତୁ ମୋତେ।
କିଛି ଲାଭ
ଆରେ କ'ଣ ଲାଭ ହବନି? କାହିଁକି ଲାଭ ହବନି?
କାହିଁକି ନା ମୁଁ ଆଉ ବଞ୍ଚିବିନି ବାବୁ।
ଏ ମନ୍ତ୍ରୀ ମହାଶୟ, ଆରେ ଆପଣ ଏ କ'ଣ କହୁଛନ୍ତି? ଆରେ ଆପଣ ଯଦି ନ ବଞ୍ଚିବେ, ଏ ଆପଣଙ୍କ ଶିଶୁପୁତ୍ର ବଞ୍ଚିବ କେମିତି? କେମିତି ବଞ୍ଚିବ କୁହନ୍ତୁ?
ନାଇଁ ବାବୁ, ମୁଁ ମରିବା ପୂର୍ବରୁ ଆପଣଙ୍କୁ ଗୋଟାଏ କଥା କହିବି।
କୁହନ୍ତୁ।
ମୋ କଥା ରଖିବେ ବାବୁ?
କୁହନ୍ତୁ ମହାଶୟ, ପାରିବି ଯଦି ନିଶ୍ଚୟ ଚେଷ୍ଟା କରିବି, କୁହନ୍ତୁ।
ମୁଁ ତ ଆଉ
ନାହିଁ ମହାଶୟ, ଆରେ ସେମିତି କଥା କୁହନ୍ତୁନି। ଆପଣ ବଞ୍ଚିବେ, ଆପଣଙ୍କୁ ମୁଁ ବଞ୍ଚାଇବି।
ମୁଁ ମରିବା ପୂର୍ବରୁ ମୁଁ ମୋ ପୁଅକୁ ଆପଣଙ୍କୁ ସମର୍ପଣ କରିବି ବାବୁ।
ହେ ମନ୍ତ୍ରୀ ମହାଶୟ, ଆରେ ଆପଣ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ? ଆରେ ମୁଁ ହଉଛି ଜଙ୍ଗଳ ଦସ୍ୟୁ। ଆରେ ଏ ଜଙ୍ଗଲରେ ମୁଁ ଯେ ବଞ୍ଚିବା କେତେ କଷ୍ଟ ସାଧ୍ୟ, ପୁଣି ଆପଣଙ୍କ ଶିଶୁପୁତ୍ର ମୁଁ ବଞ୍ଚେଇବି? ନାଇଁ ମହାଶୟ, ମୁଁ ନେଇପାରିବିନି ଆପଣ ଶିଶୁପୁତ୍ରକୁ। କେବେ ବି ନୁହଁ।
ଆପଣ ମନା କରନ୍ତୁ।
ନାଇଁ ମହାଶୟ, ଆପଣ ଯାହା କୁହନ୍ତୁ ମାନିବି, ହେଲେ ଆପଣ ଶିଶୁପୁତ୍ରକୁ ମୁଁ ନେଇପାରିବିନି।
ଆପଣ ମନା କରନ୍ତୁ।
ନାଇଁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣଙ୍କୁ ମୋ ପୁଅର
ଏ ମନ୍ତ୍ରୀ ମହାଶୟ, ଆପଣ ଏ କ'ଣ କଲେ? ଆରେ କ'ଣ ଶିଶୁପୁତ୍ର ହେଉଛି ଭଗବାନଙ୍କ ସଦୃଶ୍ୟ, ଆଉ ସେ ଭଗବାନଙ୍କ ପାଖରେ ମୋତେ ରାଣ ପକାଇଦେଲ। ଠିକ ଅଛି, ଆପଣ ଯାହା କହିବେ ନିଶ୍ଚୟ ମାନିବି, ନିଶ୍ଚୟ ରକ୍ଷା କରିବି।
ହେଲେ ବାବୁ, ମୋତେ ତ ରାଜା କଥା ଦେଇଛନ୍ତି, ମୁଁ ସେସବୁ ଆପଣଙ୍କୁ କହିସାରିଛି ବାବୁ। ସେସବୁକୁ ଆପଣଙ୍କୁ ପୂରଣ କରିବାକୁ
ଠିକ ଅଛି ମହାଶୟ, ନିଶ୍ଚୟ ପୂରଣ କରିବି। ଠିକ ଅଛି।
ଆଉ ମୋ ପୁତ୍ରକୁ ଗୋଟାଏ ରାଜକୁମାରର ପରିଚୟ ଦବ ବାବୁ, ତାକୁ କେବେ ବି ଦୁଃଖ ଦବନି ବାବୁ।
ଠିକ ଅଛି ମହାଶୟ, ତାହା ମଧ୍ୟ ନିଶ୍ଚୟ ପୂରଣ ହେବ।
ତାହେଲେ ମୋ ଛାତିର କଲିଜାଟାକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି ବାବୁ।
ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହେବ କଳବଳ, ବୋଲ ମାନିବ। ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ। ସରିନି।
ଆରେ, କଣ ଅଛି ତମର?
ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି ଫଗୁଣ, ଆସିଲା ଶ୍ରାବଣ। ଆ ଆ ଆ ଆ ଆ ଆ ଆ ଆ ଆ ଆ। ଛାତିରୁ କଲିଜା ଆଜି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ? ଆଖି ହବ ଛଳ ଛଳ, ଲୁହ ଝରିବନି, ମନ ହେବ କଳବଳ, ବୋଲ ମାନିବ। ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ। ସରିନି, ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି ଫଗୁଣ, ଆସିଲା ଶ୍ରାବଣ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଲେ ନା ପଣତ କନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହାରେ ମିଲେ ନା ପଣତ କନି। ଶୁଭେ ଆଜି ମା ଡାକ କେହି ଶୁଣିଲେ, ପାଦ ଆଜି ଝୁଣ୍ଟି ପଡ଼େ କେହି କହିଲେ। ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ। ସରିନି, ସରିନି, ସରିନି ଫଗୁଣ, ଆସିଲା ଶ୍ରାବଣ। ସରିନି।
ଫଗୁଣ, ଆସିଲା ଶ୍ରାବଣ ସରିନି ଫଗୁଣ, ଆସିଲା ଶ୍ରାବଣ ସରିନି ଫଗୁଣ, ଆସିଲା ଶ୍ରାବଣ ସରିନି ଫଗୁଣ, ଆସିଲା ଶ୍ରାବଣ ସରିନି ଫଗୁଣ, ଆସିଲା ଶ୍ରାବଣ।